ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ପୁଅ ଘର ଛାଡ଼ି ଯିବ ବୋଲି ବାହାରି ଯାଇଛି। ଭାରି ଖୁସି ଘର ଛାଡ଼ି ଯିବା ଲାଗି। ନାଇଁ, ତାର ଛୁଟି ହେଇଗଲାଣି, ଏକ୍ସମାସ ଛୁଟି ଫଙ୍କସନ୍ ପରଦିନ ଠାରୁ। ତ ସିଏ ପୁରା ରେଡ଼ି ବୁଲିଯିବ ବୋଲିକିରି ଆମକୁ ଛାଡ଼ିକିରି। ଓ ନାଚ ନାଚ। ଏଇଠି ଦେଖନ୍ତୁ, ମୋ ଝିଅ ବି ବ୍ରସ୍ ଫ୍ରସ୍ କରିକିରି ରେଡ଼ି। ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖୁଥାନ୍ତୁ ଆଜି କ'ଣ କ'ଣ କରୁଛୁ।
କିଛି ନା କରନ୍, କିଛି ନା, କିଛି ନା କରନ୍, ବିଲକୁଲ କିଛି ନା କରନ୍।
ମୁଁ ମୋର ସବୁ କାମ ସାରିଲିଣି, ସକାଳର ପୂଜାପୂଜି ସବୁ ସାରି ସାରିଲିଣି। ମା ସକାଳର ଚାହା ବସିଯାଇଛି, ଚାହା। ତ ସାଙ୍ଗମାନେ, ମୋ ପୁଅର ସ୍କୁଲ ଛୁଟି ଗଲାଣି, ତେଣୁ ସେ ବାହାରୁଛି ଗାଁ ଯିବ, ଗାଁ ଯିବ। ତ ଏତେ ଶୀତରେ ହେଲେ କେଉଁଠିକି ଯିବ ବୁଲିବା ପାଇଁ? ଥଣ୍ଡା ତ ଯେଉଁ ପ୍ରକାର ହେଉଛି, ଆମେ କେଉଁ କେହି ଯାଉନୁ। ତେଣୁକରି ସେ ତା ସାନ ନାନୀ ଘରକୁ ଯିବି ବୋଲି ବାହାରିଛି। ବରଗଡ଼ରେ ମୋ ସାନ ନଣନ୍ଦ ଘର, ତେଣୁକରି ସେ ଯିବ ବୋଲି ବାହାରିଛନ୍ତି। ତ ମୋ ଝିଅ ବି ଯାଉଛି, ବୁଲିକିରି ସେ ପଳେଇ ଆସିବ, ସେ ରହିବନି, ତା ବାପା ସାଙ୍ଗରେ ଯାଉଛି, ପଳେଇ ଆସିବ। ତ ଆଉ ଗୋଟେ କଥା, ଆଜି ହେଉଛି ଛପନ ଭୋଗ ପୂଜା ହେବ ଆମ ଠାକୁରଙ୍କ ମାନେ ଜଗନ୍ନାଥ ମନ୍ଦିରରେ। ତ ତେଣୁକରି ମୁଁ ମାନେ ଯାହାର ଇଚ୍ଛା ଯେଉଁଟା ସେଇଟାକୁ ପ୍ରସାଦ ରୂପେ କରିକିରି ନେବା ଲାଗି କହିଛନ୍ତି। ତ ମୁଁ ଆଜି ଟିକେ ବିରି ଗଜ କରୁଛି ପ୍ରସାଦ ଲାଗି। ଏମାନେ ବାହାରି ସାରିଲା ପରେ ମୁଁ ଜନ୍ତୁଣି କରିସାରିଲିଣି, ବିରି ବି ବାଟି ସାରିଲିଣି। ସକାଳୁ ଉଠିକିରି, ମାନେ ସକାଳୁ କାମ ସାରିକିରି ବିରି ବତୁରେଇକିରି ବିରିକୁ ବି ବାଟି ସାରିଲିଣି, ଚାଉଳ ଜନ୍ତୁଣି କରିସାରିଲିଣି। ତ ବିରି ଗଜ ଦୁଇଟା ଗଢ଼ିବା ଆଉ ତାପରେ ତାକୁ ପ୍ରସାଦ ରୂପେ ନେଇକିରି ଯିବା। ତ ଚାଲନ୍ତୁ ଦେଖୁଥାନ୍ତୁ କ'ଣ କ'ଣ ହେଉଛି ସବୁ। ଦେଖନ୍ତୁ ରାସ୍ତାରେ କେମିତି ହେଉଛନ୍ତି ଦି ଭାଇ ଭଉଣୀ ରେଡ଼ି ହେଇକି। ତ ସାଙ୍ଗମାନେ, ସମୟ ଆସିକି 10ଟା ପାଖାପାଖି ହେଇଗଲାଣି। ତ ଆମକୁ ବର୍ତ୍ତମାନ ମନ୍ଦିର ଯିବାକୁ ପଡ଼ିବ। ଆମେ ରେଡ଼ି, ମା ମୁଁ ଅଛୁ, ବାପା ଯାଇଛନ୍ତି ଡ୍ୟୁଟି, ଇଏ ସାର୍ ଯାଇଛନ୍ତି ଛୁଆ ଦୁଇଟାଙ୍କୁ ଧରିକି ବରଗଡ଼। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣୁ। ମୋ ପ୍ରସାଦ ବି ରେଡ଼ି ହେଇଗଲାଣି। ମୁଁ ଆଉ ଠାକୁରଙ୍କ ଲାଗି ବେଶୀ କିଛି କରିପାରିନି, ଖାଲି ବିରି ଗଜ ଟିକେ କଲି ପ୍ରସାଦ ରୂପେ। ତ ଚାଲନ୍ତୁ ଯିବା ମନ୍ଦିର, ଦେଖିବା ଆଜି ସମସ୍ତେ ସବୁ ପ୍ରକାରର ପ୍ରସାଦ ତିଆରି କରିକିରି ଆଣିଥିବେ। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ, ଆମେ ଯାଉଛୁ ମନ୍ଦିର। ହଁ।
ସଭେ ନାଇଁ ଗଲେ ହେଲେ ତୁମେ ପଳେଇ।
विष्णु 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 विराजमं भक्तो प्रख्यालनं। ॐ सुचक्षाहमक्षिभ्यां सुवर्चामुखेनं शुश्रूकर्णाभ्यां भूयासम्। ॐ चन्दनं विप्रहस्तेषु मातृहस्तेषु सिंहमुखहस्तेषु देहि मे मधुसूदनम्। तेन इन्द्रो वृद्धश्रवाः स्वस्ति न पूषां विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिरं मय ओषधीषु। सूर्यो देवता चन्द्रमा देवता वसवो देवता रुद्रा देवता आदिचन्द्रो देवता वरुणो देवता। ॐ तस्य श्री गुरुलाकारं व्याप्ततेन चराचरं गुरवे नमः। ध्यानमूलं गुरुर्मूर्ति पूजामूलं गुरुर्मूर्तिभ्यां पूजायोः जगन्मये।
ॐ रामलोके पापं पुरुषं कैवलं भगवतमभ्याचरं चरणस्ते पादं विचिन्ते। ॐ जगतिकायस्य परमात्मा देवता पूजायां पादपोषणविनियोगः। ॐ जं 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 जं। ॐ नारायणेन सत्रं जलं कृत्वा ॐ इति मन्त्रं दशभां जपेत्। ॐ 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 इति मन्त्रं दशभां जपेत्। ब्रह्ममण्डलाय दशकलात्मने नमः सूर्यमण्डलाय उल्लासकलापमण्डलाय षोडशकलात्मने नमः रुद्रमाच्छाद्य कौसमुद्रयां तत्र जघन्या आवाहये। ॐ गं गङ्गाय नमः, जं जमुनाय नमः, सं सरस्वत्यै नमः। गङ्गाय नमः, सरस्वतीभ्यो नमः आवाहयामि। अत्रागच्छत इति वर्घनमस्ताभ्यां पूजा। ॐ देवी सुरेश्वरि भगवती गङ्गे त्रिभुवन पालिनि तरल तरङ्गे शङ्कर मौलि विहारिणि विमले मम मतिरास्ता तव पद कमले भागीरथी मातर गङ्गे त्वयि जो भर्ता किल सन्दंष्टो न जमसता पवितोद्धारिणि जाह्नवी गङ्गे गङ्गे निवारिणि करुणा पाङ्गे इन्द्रमुकुटमणिना सुखदेव चित्रामोगवती महासुरवती चित्रकला। ॐ भगवते श्री वासुदेवाय। ॐ गोविन्द पुण्डरीकाख्यो माधवो मधुसूदनः दधिवामनदेवेश ॐ ॐ हयग्रीवं पावनं च उपरं घृतेन स्नापितं देव ममानुग्रहकारकं। ॐ नारायणाय स्नानं स्नानान्ते शुद्धोदकेन स्नानं पर्यवस्नाभ्यां। ॐ ॐ भगवते नारायणाय नमो नमः।
ଗୁଡ୍ ଇଭିନିଂ। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ପୂଜା ସବୁ ସରିଲା ପର୍ଯ୍ୟନ୍ତ ରହିପାରିଲିନି। ତ ପୂଜା ସରିଲା ପର୍ଯ୍ୟନ୍ତ ମୁଁ ରହିପାରିଲିନି। ଦେଖନ୍ତୁ, ତ ଆସିଲି ଖରାବେଳେ, ବାପା ସୁଗର ଟିକେ ବଢ଼ିଯାଇଛି ବାପାଙ୍କର ଯେହେତୁ, ତାଙ୍କ ଲାଗି ରୁଟି କଲି। ଆମେ ଖାଇଲୁ, ମା ମୁଁ ଭାତ ସବୁ ଖାଇଦେଲୁ। ତାପରେ ଭାତରିଆ ଖାଇକିରି ମୁଁ ଟିକେ ଗଡ଼ପଡ଼ ହେଲି। ତାପରେ ସେଠୁ ଦେଖ, ସନ୍ଧ୍ୟାବେଳେ ଏଇଟା ବାପ ଝିଅ ଆସିଲେ। ତୁ କାହାକୁ ଛାଡ଼ିକିରି ଆସିଲୁ କହିଦେ।
ମୋର ଛୁଆ ନାନାକୁ ଛାଡ଼ି କରି ଆସିଲି ଆପଣ।
କୋଉଠି ଛାଡ଼ିକିରି ଆସିଲୁ କହିଦେ।
ବରଗଲେ ଆପଣମାନେ ତ ଜାଣିଲ, ଆମର ଛୁଆ ନାନା ବଧା ପଡୁଛନ୍ତି।
ହଁ, ତ ମୋ ଝିଅ ଆଉ ତା ବାପା ଛାଡ଼ିକିରି ପଳେଇ ଆସିଲେ ମୋ ପୁଅକୁ। ତା ପୁଅକୁ ଛାଡ଼ିକିରି ପଳେଇ ଆସିଲେ ଦି ବାପ ଝିଅ। ଘରଟା ପୁରା ଖାଲି ଖାଲି ଲାଗିଯାଉଛି ଆଜି, କିଛି ବି ଭଲ ଲାଗୁନି। ତ ଆଜି ମୁଁ ଯେହେତୁ ପ୍ରସାଦ କରିଥିଲି, ମଣ୍ଡା ବିରି ଗଜ କରିଥିଲି, ତ ବିରି ରହିଯାଇଛି ଟିକେ ଆଣ, ଆଉ ଜନ୍ତୁଣି ବି ଅଛି, ଚାଉଳ ଜନ୍ତୁଣି। ତ ବର୍ତ୍ତମାନ ଆମର ରାତିରେ ଆଉ ରୁଟି ତରକାରୀ କରିବୁନୁ, ମୁଁ ସେଇଆକୁ ଯାଉଛି କରିଦେବି ଆଉ ଟିକେ ସିଝେଇ ଦେବି। ମୋ ଜନ୍ତୁଣି ଆଉ ବିରି ଆଣ ଟିକେ ରହିଯାଇଛି ଯେହେତୁ, ମୁଁ ତାକୁ ପିଠା କରିଦେବି, ମଣ୍ଡା ପିଠା ସିଝେଇକିରି ତାକୁ ସମସ୍ତେ ଆମେ ରାତିରେ ଖାଇଦେବୁ। ସମସ୍ତେ ରାଜି ବି ହେଇଯାଇଛନ୍ତି ଖାଇବା ଲାଗି। ଚଟଣି ଟିକେ ବାଟିକିରି ଖାଇଦେବୁ। ମୁଁ ଆଉ ଟିକେ ଜିନିଷଟେ ବାଟି ରଖିଛି। ମୁଁ ଏଇଟା ବୁଟ ଡାଲି ବି ଟିକେ ବତୁରେଇ ଦେଇଛି, ତାକୁ ବି ଦେଇକିରି ପିଠା ଟିକେ କରିବା ପୁର ଦେଇକିରି। ଏ ଦେଖନ୍ତୁ, ଏତେ ଜନ୍ତୁଣି ରହିଯାଇଛି। ତ ଚାଲନ୍ତୁ ତାକୁ ପିଠା କରିକି ସିଝେଇ ଦେବା।
ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଏଇଟା ଆମ ସାର୍ ଆସିଛନ୍ତି। ମୁଁ ମଣ୍ଡା ଦୁଇ ପ୍ରକାର କରିଛି, ଦେଖନ୍ତୁ। ସାର୍ ବସିକି ଖାଉଛନ୍ତି, ମଜା ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।